ଏବେ ପାଠପଢ଼ା ସବୁ ଲେଖା ଲେଖି ସରିଛି ତ? ସ୍କୁଲ ସବୁ ଲେଖା ସରିଛି ତ? ସରିଲା ଏବେ ତା ପାଠପଢ଼ା।
ଟିଫିନ ବ୍ୟବସ୍ଥା ହବ।
ଟିଫିନ ବ୍ୟବସ୍ଥା ନାହିଁ, ଟିଫିନ ଅଛି। ଟିଫିନ ଆଜି ଯିବୁନି ଇଆଡ଼େ। ହେଲା ମୋର ଖାଇବା ପଖାଳ ଆଉ ମାଛ ଭଜା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ହ୍ୟାପି ଅଛି। ମୋ ମୁହଁରେ ଜାଣିପାରୁଥିବେ, ମୋ ହସରୁ ଜାଣିପାରୁଥିବେ, ମୁଁ ପୁରା ହ୍ୟାପି ଅଛି। ସକାଳୁ ସକାଳୁ ମୁଁ ଛୋଲେ ବସେଇ ଦେଇଛି। ଝିଅ ନେଇକି ସ୍କୁଲ ଯିବ, ଦାସ ଯିବେ ମାଛ ଆଣିବେ, ତ ଭାଜିଦେଲି, ଝିଅ ଖାଇକି ଯିବେ ସ୍କୁଲ। ତ ତା ସାଙ୍ଗେ ମୁଁ ବ୍ରସ୍ କରିସାରିଲିଣି। ବ୍ରସ୍ କରିସାରିଲା ପରେ ଏଠି ବୁଟ ମୁଗ ଟିକେ ଖାଇଦେବା। ହଁ, ଲେଟ୍ ହେଉଛି ଗରମ କଥା ଖାଇବ। ମୋ ଗୁଣୁ ଗୁଣୁ ସେ ଝାଳ ଟଏଲେଟ୍ ଯାଇକି ଆସିଲା ପରେ ବ୍ରସ୍ କରୁଛି। ଆସିକି ଏଠି ପୁଣି ଟିଭି ଦେଖୁଛୁ। ହଁ, ସବୁ ମାଛ ଆସି ଥାଉ, ସେ ପରେ ଭଜା ହବ, ରଖ ଆଗେ ତା ଭିତରେ ଭାତ ଦିଅ, ତମେ ଯିବ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ ସବୁ ହେଲା। ମାଛ ସେ ସେତିକି ଥାଉ। ତାକୁ କୁଦିରା ଭାତ ବାଢ଼ିଦିଅ, ସେ ଖାଇଦେଇକି ଯିବ ମାଛ ଭଜା ଭାତ। ବାପ ଝିଅ ଖାଇ ଖୁଆଇକି ବାହାରିଗଲେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଏବେ ଆସିଗଲି ପୂଜା କରିକି। ପୂଜା କଲା ପରେ ଗଣେଶ ଭୋଗ ଖାଇଦେଲା ଆଗେ। ଗଣେଶ ଆଗେ ଭୋଗ ଖାଇଛି ନା? ଗଣେଶ ଆଗେ ଭୋଗ ଖାଇଛି ତ ଗଣେଶ ଭୋଗ ଖାଇଥିଲା। ଏବେ କ'ଣ ଖାଉଛି ଗଣେଶ? ଛୋଲା ପରଟା ଖାଉଛି। ମୁଁ ତାକୁ ଖୁଆଇଦି। ଭୋଗ କୁହନ୍ତି ସେମିତି। ତ ଏବେ ଗଣେଶ ଛୋଲା ପରଟା ଖାଉଛି, ମୁଁ ମାଛ ଭାତ ପଖାଳ। ଚାଲ କେତେ ପଟାପଟ।
ମୋର ଖାଇବା ପଖାଳ ଆଉ ମାଛ ଭଜା। ଦେଖନ୍ତୁ, ପୁରା ଗରମ ଗରମ ମାଛ ଭଜା, ପଖାଳ, ପିଆଜ। ତ ଖାଇଦେବା ଆମେ ଗଣେଶ ଫଟାଫଟ। ବାବା ଆସ।
बलराम, तू कितना है देख, ऐसे खेलते हैं।
ଆସ, ଆସ, ଆସ।
अभी दिखाता हूँ। जिस खिलाड़ी का भार ज्यादा हो, हमें उसी का भार उसी के विरुद्ध प्रयोग करना चाहिए। कल शंभू प्रतियोगिता में खेला था।
ସବୁ ରୋଷେଇବାସ ସରିଗଲା। ଗଣେଶ ଗାଧେଇକି ଆସିଲା ପରେ କ'ଣ ଖାଉଛି ଫେର? ତାପରେ ସେ ଭାଙ୍ଗି ପିଟିବି। ବଦମାସଟା ଦେଖିଲେ, ତା ଉପରେ ବସୁଛି, ଡବା ଉପରେ। ସବୁ ବିଚାରା ଯାଇଥିଲେ ଯୋଡ଼ା, ଯୋଡ଼ାରୁ ଆସିଲା ଫେର ଖାଇକି କର। ତ ତାଙ୍କ ଖାଇବା ହେଉଛି ମାଛ ତରକାରୀ, ଝୋଳ ଆଉ ଭଜା। ତ ଏସବୁ ହେଇଛି। ବାପା ପୁଅ ଖାଇବେ, ମୁଁ ଟିକେ ଖାଇବି। ଏଇଟା ଫଟେଇ ଦେମି। ନମସ୍କାର, ଏବେ ହେଇଗଲାଣି 3ଟା 55। ଝିଅକୁ ସ୍କୁଲ ଆଣିବାକୁ ଯାଉଛି। ଦାସ ନାହାନ୍ତି, ତ ଅଫିସ୍ ଯାଇଛନ୍ତି, ସ୍କୁଲ ଯାଇଛନ୍ତି। ତ ମୁଁ ଯାଉଛି ଝିଅକୁ ଆଣିବାକୁ। ତ ଝିଅକୁ ଆଣିଲା ପରେ
ଦେଖ, ବଦମାସି।
ମୁଁ ଆମର ଖାଇଦେଇକି ଯେ ପଳେଇଥିଲା ଦାସ ବାବୁ, ଖାଇକି ଯେ ପଳେଇଥିଲା, ଆସିଲେ ଯେ ମାନେ ଗରମ ଲାଗୁଛି ବୋଲି ଲାଇନ୍ ନାହିଁ। ତା ଝିଅ ଆଣିକି ବିଞ୍ଚିଲା ଆଉ ତା ଝିଅ ଆଣିକି ବିଞ୍ଚିଦେଲା। ଥରେ ତା ଝିଅ ଗୁଲକୁଣ୍ଡି ବନେଇକି ଦେଲା ତା ବାପାକୁ।
ଝିଅ ଦେବ ନା ମୋ ଝିଅ?
ପୁଅ ଖାଲି ଖାଉଛି।
ହାତ କରୁଛୁ।
ହାଇ, ଅଇଁଠା କରୁଛୁ, ବାଡ଼େଇ ମାଛ। ଥକିଛି ଆଉ ତା ଝିଅ ତାକୁ ଗୋଲ ଖଣ୍ଡେ କରିକି ଦେଲାନି। ଏତିକି ପୁଅ କରିକି ଦବ ନା ତା ଝିଅ କରେ।
ମୁଁ କରିବିନି।
ହେଇନି କି ତାକୁ ଗୋଟେ କି ସେ ସଦୀପରେ କ'ଣ କହିଲା, ସିଏ କ'ଣ କହିଲା, ମୁଁ ନେଇପାରିବିନି, ତମେ ନେଇଯାଅ।
ତମେ ନେଇ ଆସୁନ।
ଠକିଦେବେ ଛାଡ଼ ହେଲାନି।
ତମେ ତ ତମେ ନେଇଯିବ।
କି ଦେବ?
ପାଣି।
ଆସିନାହାନ୍ତି।
ଦେ ଦେ।
ହେଇଛି, ଠିକ ଠିକ ତ।
ଦେଖ।
ତମେ ଦେଖିଲା, ମୁଁ
ଡାକିଦଉନା ଟିକେ।
ପିଇ ଦିଅ।
ଗଟ ଗଟ କିନା, ବେଶୀ ମିଠା ନା ହେଇଛି, ଠିକ ଅଛି ନା? ମୁଁ ଟିକେ ପିଇବି ମା।
ମୁଁ ଟିକେ ପିଇବି ଟିକେ।
ଦେ।
ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ଦେଇଦେଲୁ, ଦେଇ ସାରିଲା ପରେ ଏବେ ଟିଫିନ ଟିଫିନ ନାହିଁ, ଟିଫିନ ଅଛି କ'ଣ? ଆଜି ପାସ୍ତା, କାଲି ସକାଳ ପାସ୍ତା, ଆଜି ଆଉ ପାସ୍ତା କହୁଛି, କାଲି ସକାଳ। ତା ସାନ ଭାଇ ମୁହଁରେ ଗୋଟେ କ'ଣ କହୁଛି, କିଏ ଶୁଣୁନାହାନ୍ତି? ଦେଇ ଶୁଣୁନି। ତମେ ତାର ରଖୁନ, ଫେର ବାଡ଼େଇବି। ହୁଁ, ଡାକି ଦେ।
ତାକୁ କାହାକୁ ଦେଖ ଏ। ତାକୁ ଆଗେ କୁଳୁ, ସେ କାହାକୁ ବାଣ୍ଟିବ। ଏବେ ପାଠପଢ଼ା ସବୁ ଲେଖା ଲେଖି ସରିଛି ତ? ସ୍କୁଲ ସବୁ ଲେଖା ସରିଛି ତ? ସରିଲା ଏବେ ତା ପାଠପଢ଼ା। ଏବେ ଖାଇବାକୁ ଯିବା। କାଲି ନାହିଁ।
କାଲି ନାହିଁ।
ଦେ, ପୁରେଇ ଦେଇକି ଆସ। ପୁରେଇକି ଲାଇଟ୍ ଉପରେ ରବର ଆଉ କଟର ପଡ଼ିଛି, ରଖିଦିଏ। ହଁ, ରଖିଦିଅ। ତାପରେ ଏପଟେ ଦାସ ଭାତ ନେଇ ଆସିଲେଣି ଖାଇବା ବୋଲି। ଫ୍ୟାନ୍ଟା ବନ୍ଦ କରିଦିଅ, ମୋତେ ଭଲ। ଏଠି ଖାଇବା ବଢ଼ା ହେଇସାରିଲାଣି ଆମର। ମାଛ, ଭାତ, ଭଜା, ଚଣା ମସଲା, ମାଛ ଦଳା। ଏଇ ସେ ଫେର ଖାଇବୁ ମାଡ଼। ତ ଚାଲନ୍ତୁ ଫଟାଫଟ। ଆଜି ତ ପୁରା ସ୍ପେଶାଲ ମାଛ, ମାଛ। ଲାଇଟ୍ଟା ତ ଏମିତି ଆମେ ଚାଲିଛି, ଖାଇବା ଖାଇବି କରିବୁ। ଗୁନଗୁନ ତାର ସରିଲା ଫଟା, ଏବେ ଖାଇବୁ। ସ୍ପେଶାଲ ଷ୍ଟାର୍ଟ ହେଇଯାଇଛି ରାତିରେ। ଗୁନଗୁନ ଆସୁଛି ହାତ ଦେଇକି ତା ଖାଇବୁ। ତ ଆଜି ପୁରା ସ୍ପେଶାଲ ମାଛ, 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 ମାଛ। ତ ମାଛ ଆଜି ଖାଇକି ମନ ପୁରା ଖୁସି ଟିକେ ଖୁସି ଟିକେ। ଗଣେଶ କ'ଣ ଖାଇବ? ତାର ଗୋଟେ ସାଇଡ୍ ରଖିଦେ। ତାର ଗୋଟେ ସାଇଡ୍ ରଖିଦେ, ଦେଇଦେବା। ଏଇଟା ଆମେ ସବୁ ଖାଇବୁ ଭାତ। ଗୁନଗୁନ ଆସିଗଲାଣି ଏବେ, ତ ଖାଇବା। ଦେଖନ୍ତୁ, ଆସିଗଲା। ଆଜି ଗୋଟେ ଏଇଠି କିଛି ଭଲ ଲାଗିଲା ସାର୍। ହେଲେ ବି ଖାଇବୁ କି ନାହିଁ, ତାର କାଢ଼ି ଦେଇଥାଉ। ଟିକେ ପାଣି ଛିଞ୍ଚି ଭଲ ଖାଇବା।